ବଲାଙ୍ଗୀର ଜିଲ୍ଲାରେ ଚାଷୀଙ୍କ ପାଇଁ ବିପଦ ଗୋଟିଏ ପରେ ଗୋଟିଏ ବିପଦ ପଡ଼ୁଛି କହିଲେ ଆମେ ଅତ୍ୟୁକ୍ତି ହେବ ନାହିଁ। ଗତ କିଛି ଦିନ ଆଗରୁ ଯେତେବେଳେ ଚାଷ କାମ ଆରମ୍ଭ କରିଥିଲେ ଚାଷୀ, ବର୍ଷାର ଅଭାବ ଦେଖାଦେଇଥିଲା, ଗଜା ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁ ଚାଷ ଜମିରେ ଧାନ ଗଛ ସବୁ ପାଲ ହେବାକୁ ଲାଗିଥିଲା। ତ ଏହି ସମୟରେ ଯେଉଁ କିଛି ବଞ୍ଚିକି ରହିଥିଲା ଧାନ ଗଛ, ପାଣି ବିଭିନ୍ନ ଉପାୟରେ ପାଣି ଟ୍ୟାଙ୍କରରେ ପାଣି ଲଗେଇକି ବଞ୍ଚେଇକି ରଖିଥିଲେ ଚାଷୀ, ସେସବୁ ଚାଷ ଏବେ ନଷ୍ଟ ହେଉଛି ବାଲିଚର ହେଇକି। ଯେଉଁ ପ୍ରବଳ ବର୍ଷା ହେଇଥିଲା ଗତ କିଛି ଦିନ ତଲେ, 2 ଦିନର ଲଗାଣ ବର୍ଷା ହେଇଥିଲା, ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା ବଲାଙ୍ଗୀରରେ। ସେସବୁ ପାଣି ଯେଉଁ ଆସିଥିଲା, ବିଭିନ୍ନ ଜାଗାର ବନ୍ଧ ପୋଖରୀ ଭାଙ୍ଗି ଯାଇଥିଲା, ନଦୀ ନାଳାର ଆଡ଼ିବନ୍ଧ ଭାଙ୍ଗି ଯାଇଥିଲା, ତା ଫଳରେ ବାଲିଚର ହୋଇଯାଇଛି ଚାଷ ଜମି। ଆମେ ଗ୍ରାଉଣ୍ଡ ଜିରୋରେ ଅଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିଦେବି, ସେ ଦେଖେଇବେ। ଆପଣ ଦେଖିପାରୁଥିବେ, ଏଇ ହେଉଛି ଚାଷ ଜମିର ଅବସ୍ଥା, ଯେଉଁ ବାଲିଚର ହେଇଛି ଚାଷ ଜମି। ଏଇ ଦେଖନ୍ତୁ, ଏଇ ହେଉଛି ସେ ଧାନ ଗଛ, ଯେଉଁ ଧାନ ଗଛ ଗୁଡ଼ିକ ଉପରେ ବାଲି ମାଡ଼ି ଯାଇଛି, ପଥର ମାଡ଼ି ଯାଇଛି। ଏହା ସବୁ ଆଉ କାମ ଦେବନି, ଏଇଟା ଆଉ କୌଣସି କାମରେ ଲାଗିବନି। ତ ଚାଷୀଙ୍କ ଭିତରେ ଚିନ୍ତା ବଢ଼ିବାରେ ଲାଗିଛି, କାରଣ ପ୍ରଥମେ ଗଜା ମରୁଡ଼ି, ତାପରେ ଯାହା ଚାଷ ବଞ୍ଚିଥିଲା ତାକୁ ଏବେ ପାଣି ଧୋଇ ନେଲା, ବାଲିଚର ହେଇଯାଇଛି ଚାଷ ଜମି। ଚାଷୀଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆପଣଙ୍କ ପ୍ରଥମେ କେମିତି ଗଜା ମରୁଡ଼ି ସମ୍ମୁଖୀନ ହୋଇଥିଲେ, ଏବେ କ'ଣ ଅବସ୍ଥା ହେଇଛି ଚାଷ?
ହଁ ଆଜ୍ଞା, ଫାଷ୍ଟ ତ ପହ୍ଲା ଯେତେବେଳେ ପକାଲୁ ଆମର ସେଟା ଖରା ହେଲା ବେଲେ ଆମ ମରିଗଲା, ଯେନ୍ଟାକି ବଞ୍ଚେଇ ବଞ୍ଚାକିରି ଟିକେ ରଖିଥିଲୁ, ଟିକେ ଅଧେ ସେଟା ଟିକେ କମ୍ ଜାଗାକେ ହେଲା, ଆଡ଼ଜଷ୍ଟ କରିକି ଆଗରୁ ଆମେ ସବୁ ରୁଆ ରୁଇ କଲୁ। ଯେତେବେଳେ ସେ 5 ଏକର ଜାଗାଟା ଆମେ 2 ଏକର ଚାଷ କରିଥିଲୁ, ହେନ୍ତା କରିକି ଆଡ଼ଜଷ୍ଟ କରିକି କରିଥିଲୁ। ସେଟା ବି ଯେତେବେଳେ ବଞ୍ଚେଇକି ରଖିଥିଲୁ, ଏବେ କାଣା ହେଲା କି ବର୍ଷା 14 ତାରିଖ ଯେନ୍ ହେଲା, ପ୍ରବଳ ବର୍ଷାରେ ସବୁ ଆମର ପୁରା ବାଲ୍ ପୁରା ପାଟି ହେଇଯାଇଛି, ଆଉ ଯେନ୍ଟାକି ଆର୍ ଚାନ୍ସ ନାଇଁନ ଏଇଟା ପାଇବାର, ଧାନ ଅମଲ ହେବାର ଆର୍ ଚାନ୍ସ ନାଇଁନ ଆଜ୍ଞା। ସେଟା ଏହା ଚିନ୍ତା ଲାଗିଛି, ଆମେ କାଣା କରମୁ ଭାବି ନି ପାରବା।
କେହି ପ୍ରଶାସନିକ ଅଧିକାରୀ କେହି ପହଞ୍ଚିଛନ୍ତି ଆପଣଙ୍କ ପାଖକୁ ଏପର୍ଯ୍ୟନ୍ତ?
ନାଇଁ ଆଜ୍ଞା, କେହି ନାଇଁ ଆସବାର୍, କିଛି କିଛି ଦେଖି ବି ନାଇଁ ଆସବାର୍। ସେ ଆମର ବନ୍ଧ ଭାଙ୍ଗି ଯାଇଛେ, ସେଟା ବି କିଛି କରି ନାଇଁ ଆବାର୍, କିଛି ନାଇଁ କରିପାରବାର୍।
ଦେଖନ୍ତୁ, ଚାଷ ଜମିର ଅବସ୍ଥା ତ ଦେଖିଲେ, ଯେଉଁ ଅବସ୍ଥାରେ ଅଛନ୍ତି ଚାଷୀ, ଚିନ୍ତାରେ ଅଛନ୍ତି, କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ଏମାନଙ୍କ ପାଖକୁ ପହଞ୍ଚି ନାହାନ୍ତି। ବଲାଙ୍ଗୀର ସହରଠାରୁ ଆମେ ମାତ୍ର 5 କିଲୋମିଟର ଦୂରରେ ଅଛୁ, ବିଷ୍ଣୁବୁଡ଼ା ଗାଁରେ ଅଛୁ, କିନ୍ତୁ ଏଠାକୁ ମଧ୍ୟ ପ୍ରଶାସନିକ ଅଧିକାରୀ କେହି ପହଞ୍ଚି ନାହାନ୍ତି। ତ କ୍ଷୟକ୍ଷତି କେମିତି ଆକଳନ ହେବ, ଚାଷୀ କେମିତି କ୍ଷତିପୂରଣ ପାଇବେ, ତାହା ଗୋଟେ ବଡ଼ ଚିନ୍ତା। କିନ୍ତୁ ଗତକାଲି ଯେଉଁ ରାଜସ୍ୱ ମନ୍ତ୍ରୀ ଆସିଥିଲେ, CDMO NHM office ଯେଉଁ ରହିଛି, କନଫରେନ୍ସ ହଲ୍ରେ ସମୀକ୍ଷା ବୈଠକ କରିଥିଲେ। ସେଠାରେ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ କୌଣସି ଜଣେ ମଧ୍ୟ କ୍ଷତିଗ୍ରସ୍ତ ବଞ୍ଚିତ ହେବେ ନାହିଁ, ଯେମିତି କ୍ଷତିପୂରଣ ପାଇବାରୁ ତା ଉପରେ ଦୃଷ୍ଟି ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲା ପ୍ରଶାସନକୁ। ତ ଦେଖିବାକୁ ବାକି ଅଛି କେବେ ପ୍ରଶାସନ ଆସିବ, ତଦନ୍ତ କରିବ, ଏମାନଙ୍କୁ କ୍ଷତିପୂରଣ ମିଳିବ, କାରଣ ଚାଷୀ ଏବେ ହତାଶ ହୋଇଯାଇଛନ୍ତି। ଆଜ୍ଞା, କ'ଣ କହିବେ? ଆଗକୁ ନୂଆଖାଇ ଅଛି, ନୂଆଖାଇ ଆଗରୁ ଏଭଳିଆ ଗୋଟେ ଅବସ୍ଥାକୁ ନେଇ କ'ଣ କହିବେ?
ସାର୍, ନୂଆଖାଇ ଭଳିଆ ତ ଆମକୁ ନେଇ ଲାଗେନ ସାର୍, କାଣା ଲାଗ୍ବା ଆଜ୍ଞା? ସବୁ ତ ଭାସିଗଲା। ଯାହା ଆମେ ଖୁସିରେ ଥିବାର କଥା, ଖୁସି ହେଲେ ସିନା ଆଜ୍ଞା ନୂଆଖାଇ ମାନମୁ, ନହେଲେ କାଣା ଆଜ୍ଞା ନୂଆଖାଇ ମାନମୁ ସାର୍? ଆରୁ ନୂଆଖାଇ ବି ଗଲା ସାର୍। ଆମେ ଯେ ଯାହାର ହଲିଆ ହୁଲି ଯାହା ରଖିଥିଲୁ, ସେମାନଙ୍କୁ ଛଡ଼ାବା ଲାଗି ଉପରେ ରହିଲୁନ, ବାଇଲ ସବୁ ଭାସିଗଲା ସାର୍। ଆର୍ ଆମର ଯେ ବନ୍ଧଟି ଥିଲା, ତାର୍ ଲାଗି ଆମେ ବଚୁଥିନୁ ଆଜ୍ଞା, ସେ ବନ୍ଧ ଭୁଷଲେ ନେଲା ସାର୍। ଆର୍ ଆମେ ବୁଢ଼ାମାନଙ୍କୁ ପଚରଉଥିନୁ କେବେ ଏନ୍ତା ବର୍ଷା ହେଇଥିଲା ବୋଲିକରି, କେ ବୁଢ଼ାମାନେ ବି କହୁଛନ୍ତି ସାର୍, ଆମେ ନି ଜାନି ଏନ୍ତା ବର୍ଷା, ଆର୍ ଏତ୍କି ତୁଳେ ବର୍ଷା ଯେ ଆମେ ଆମର ଜୀବନରେ ବି ନି ଦେଖିଲି ବୁଝିଲେ ସାର୍। ଆର୍ କାଣା କର୍ମୁ ଆଜ୍ଞା, ନୂଆଖାଇ ବି ଗଲା ସାର୍ ଆମର୍ ଲାଗି।
ଦେଖନ୍ତୁ ରାଜଶ୍ରୀ, ଆଉ କିଛି ଦିନ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନୂଆଖାଇକୁ ନେଇ ଚାଷୀ ମନରେ ଖୁସି ହେବା କଥା, କିନ୍ତୁ ଚାଷୀଙ୍କ ଭିତରେ ଚିନ୍ତା ଘାରିଛି, କାରଣ ଚାଷ ଜମିର ଅବସ୍ଥା ଯେଉଁ ଭଳିଆ ହେଇଛି, ଚାଷ ତାଙ୍କର ସୁନାର ଫସଲ ନଷ୍ଟ ହେଇଯାଇଛି, ଆଉ ଏଥିରେ ଧାନ ହେବାର ସମ୍ଭାବନା ନାହିଁ।